ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର କ୍ୟାଲେଣ୍ଡର କିପରି ତିଆରି କରାଯାଏ ଆମେ ଜାଣିବା, କ୍ୟାଲେଣ୍ଡର ବିଷୟରେ ଶିଖିବା। ଆମର ଏଠାରେ 2015 ମସିହା ଜୁନ୍ ମାସର କ୍ୟାଲେଣ୍ଡର ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ଆମେ ମେ 2015 ଓ ଜୁଲାଇ 2015 କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଆମର ମେ ମାସର କୌଣସି ତାରିଖ ଦେଇନାହିଁ, ଜୁନ୍ ମାସର ଦେଇଦେଇଛି ଏବଂ ଆମକୁ ଜୁଲାଇ ମାସର ମଧ୍ୟ ଦେଇନି। ତାହେଲେ ଆମେ ଏହାକୁ ଦେଖି ଆମେ ମେ ମାସ ଆଉ ଜୁଲାଇ ମାସର କ୍ୟାଲେଣ୍ଡର ତିଆରି କରିବା। ଆମେ ଜାଣିଛେ 2000 ମେ ମାସଟା କେତେ ତାରିଖ, କେତେଟି ଦିନ, ମେ ମାସଟା କେତେ ଦିନ। ଏହା ହେଉଛି ଆମର 31 ଦିନିଆ। ଆମର ମେ ମାସଟା ହେଉଛି 31 ଦିନିଆ, ଜୁନ୍ ମାସ 30 ଦିନିଆ, ଜୁଲାଇ ମାସ ମଧ୍ୟ 31 ଦିନିଆ, ଜୁଲାଇ ମାସ ମଧ୍ୟ ଆମର 31 ଦିନିଆ। ତେଣୁକରି ଆମର ଗୋଟିଏ ମାସରେ ଦେଇଦେଇଛି। ଆମେ କ'ଣ କରିବା, ଏଠାରେ ଦେଖିବା ଯଦି ସୋମବାର 1 ତାରିଖ ହେଇଛି ତାହେଲେ ଆମର ରବିବାର 31 ତାରିଖ ନିଶ୍ଚୟ ହେଇଥିବ, ତା ପୂର୍ବ ଦିନଟି 31 ତାରିଖ ହେଇଥିବ। ଆମେ 31 କେଉଁଠି ଲେଖିବା? ତଳେ ଲେଖିଲେ ଆମର ଭୁଲ ହେଇଯିବ। ରବିବାର 31, କାରଣ ଏଇଠି ଶେଷ ଦିନ 31 ରବିବାର ପଡ଼ିଛି, ତେଣୁକରି 31 ଆମେ ଲେଖିଦେଲେ। 31 ଲେଖିଲେ ତାହେଲେ ଆମେ ଦେଖିବା 29 ତାରିଖ କେବେ ହେଇଥିବ। 29 ତାରିଖ ଆମେ ଏପଟୁ ଲେଖିନେବା, କାରଣ ଏପଟୁ ଲେଖିଲେ ଆମର 1 ଯାଏ ଯିବ, ତାପରେ 31ଟା ଏଠି ବଳି ପଡ଼ିବ। କ୍ୟାଲେଣ୍ଡର ଆମେ ସମସ୍ତେ ଦେଖିଥିବା। ପ୍ରଥମେ ଆମେ କ'ଣ କରିବା ନା, ଆମେ 31ରୁ 7 7 ଫେଡ଼ିଦେବା। ଆମର ରବିବାର କେତେ, ରବିବାର କେଉଁ କେଉଁ ତାରିଖରେ ରବିବାର ପଡ଼ୁଛି ଆମେ ଜାଣିଗଲେ ତାପରେ ଆମେ ଏଗୁଡ଼ିକ ପୂର୍ଣ୍ଣ କରିବାରେ ସହଜ ହେବ। 31ରୁ 7 ଫେଡ଼ିଦେବା। 31ରୁ 7 ଗଲେ କେତେ ନା 24। 24, 24ରୁ 7 ଗଲେ 17, 17ରୁ 7 ଗଲେ 10, 10ରୁ 7 ଗଲେ 3, 3। ଏବେ ଆମର ବାହାରିଗଲା 3 ଯାଏ। ଏବେ ଆମେ ଏଠାରୁ ଲେଖିଦେଲେ ଆମର ସଂଖ୍ୟା ଗୁଡ଼ିକ ବାହାରିବ। 3 ଅଛି ଆମର ଏଠି। ଆମେ କ'ଣ କରିବା, 3 ଯଦି ରବିବାର ହେଲା ତାହେଲେ 2 କେଉଁ ବାର ହେବ? ଶନିବାର। ଶନିବାର 2, ଶୁକ୍ରବାର 1। ଦେଖିବା ଆମେ 1ଠୁ ଆରମ୍ଭ ହେଲା, 1, ଶୁକ୍ରବାର 1, ଶନିବାର 2, ରବିବାର 3, ସୋମବାର 4, 5, 6, 7, 8, 9, 10 ଅଛି ଏଠାରେ। 11, 12, 13, 14, 15, 16, 17, 18 ଏଠି ଲେଖିବା, 19, 20, 21, 22, 23, 24 ଅଛି, 25 ଲେଖିଦେବା। ସୋମବାର 25, ମଙ୍ଗଳବାର 26, ବୁଧବାର 27, ଗୁରୁବାର 28, ଶୁକ୍ରବାର 29, ଶନିବାର 30, ରବିବାର 31। ହେଇଗଲା ଆମର। 1 ଠାରୁ ଆମେ କ୍ୟାଲେଣ୍ଡର ତିଆରି କରିଦେଲେ। ଆମର ଆମେ କ୍ୟାଲେଣ୍ଡର ଦେଖିଥିବା ସବୁବେଳେ ଆମର ଯେଉଁଠାରୁ 1 ଷ୍ଟାର୍ଟ ହେଉଛି ତା ତଳକୁ ତଳକୁ ଆମେ ଲେଖିବା। ଏଠାରେ 1, 2, କିନ୍ତୁ ଆମର ପୁରା ଶେଷରେ 3ଟି ଲେଖା ହେବ। ରବିବାର 3 ପଡ଼ୁଛି ନା, ତେଣୁକରି ଆମେ ଶେଷରେ ଲେଖୁଛେ। ଏଠାରେ ମଧ୍ୟ ଦେଖିବା, ଏହିପରି ଲେଖିଛି ଆମର ଶୁକ୍ରବାର 1, ଶନିବାର 2, ରବିବାର 3, ସୋମବାର 4, ମଙ୍ଗଳବାର 5। ଏମିତି କଲେ ଆମର ସହଜ ହେବ। ଆମେ ବହିରେ ଯେହେତୁ କ୍ୟାଲେଣ୍ଡର ତିଆରି କରିବାକୁ ଦେଇଛି, ତେଣୁକରି ଆମେ ଏହିପରି ଭାବେ ଲେଖିବା। କିମ୍ବା ଏଠାରେ 1, 2 ଯଦି ଆମେ ଜାଣିଦେଲେ ତାହେଲେ ଏଠୁ ଆମେ 3 ମଧ୍ୟ ଷ୍ଟାର୍ଟ କରିପାରିବା। 3, 4, 5, 6, 7, 8, 9, 10। ଯେହେତୁ ଆମେ କିଛି ଜାଣିନାହେଁ, ତେଣୁକରି ଆମେ ଏଇ ଭାଗରେ ଆମେ କ୍ୟାଲେଣ୍ଡର ତିଆରି କରିବା। ଏହାକୁ ପରେ ଠିକ୍ କରିପାରିବା ମଧ୍ୟ, ଠିକ୍ କ୍ରମ ଅନୁସାରେ ଲେଖିପାରିବା ମଧ୍ୟ। ଏବେ ଦେଖିବା ଜୁଲାଇ ମାସର କ୍ୟାଲେଣ୍ଡର। ଯଦି 2015ର ମଙ୍ଗଳବାର ହେଉଛି 30 ତାରିଖ, ତାହେଲେ ଏହା 30ଟି ଦିନ ଅଛି। ଜୁନ୍ ମାସଟି ହେଉଛି 30 ଦିନିଆ। ତେଣୁକରି ଆମେ 1 ତାରିଖ କେବେ ହେବ? ବୁଧବାର। ବୁଧବାର ଦିନ 1 ତାରିଖ ହେବ। ଆମେ ଏଠାରେ 1 ଲେଖିଦେଲେ, ଗୁରୁବାର 2, ଶୁକ୍ରବାର 3, ଏହିପରି 4, 5 ରବିବାର, ସୋମବାର 6, 7, 8, 9, 10, 11, 12, 13, 14, 15, 16, 17, 18,
ଖ।
19, 20, 21, 22, 23, 24, 25, 26, 27, 28, 29, 30।
20।
ଆମର ଜୁଲାଇ ମାସଟି 31 ଦିନିଆ, ତେଣୁକରି ଆମେ 31ଟି ଦିନ ଲେଖିଦେବା। ଏହିପରି କ୍ୟାଲେଣ୍ଡର ଆମେ ତିଆରି କରିବା। ଏବେ ଆମେ ତଳ ପ୍ରଶ୍ନ ଗୁଡ଼ିକୁ ଦେଖି, କ୍ୟାଲେଣ୍ଡର ତିଆରି ଦେଖି ସାରିଲା ପରେ ତଳର ପ୍ରଶ୍ନ ଦେଇଥିବା ପ୍ରଶ୍ନ ଗୁଡ଼ିକ ଆମେ କରିପାରିବା, ନିଜ ଖାତାରେ କରିବା।